ଥରେ ମୁଁ ଏନ୍ଏଚ୍ରେ ଯାଉଥିଲା ବେଳେ ମୋ ସାମ୍ନାରେ ଗୋଟେ ଟ୍ରକ୍ ସହିତ ଗୋଟେ ବସ୍ର ଦୁର୍ଘଟଣା ହେଇଗଲା। ବସ୍ରେ ଥିବା ଯାତ୍ରୀମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଧାଇଁଲି। ଦେଖିଲି ଗୋଟେ ଲୋକର ହାତ କଟିଯାଇଛି ବୋଲି ସେ ବହୁତ ଜୋରରେ ପାଟି କରି କାନ୍ଦୁଛି। ଏହା ଦେଖି ରାଗରେ ମୁଁ ତାକୁ ଗୋଟେ ଚଟକଣା ବସେଇଦେଲି ଆଉ ତାକୁ କହିଲି, ଦେଖ, ସେ ଲୋକର ବେକ କଟିଯାଇଛି, ତଥାପି ସେ ଚୁପଚାପ ପଡ଼ିଛି। ତୋର ଟିକିଏ ହାତ କଟିଯାଇଛି ବୋଲି ତୁ ଏତେ ପାଟି କରୁଛୁ?
ଗାଲୁଆଟା କିରେ? ଆରେ ଗାଲୁଆଟା କିରେ? କେଡ଼େ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ। ଆବେ, ତୋର କଣ ହେଇଛି? ମୁହଁଟା ଶୁଖେଇକି କାହିଁକି ବସିଛୁ?
ବୋଇଲେ ମୋ ସହ ବହୁତ ବଡ଼ ଧୋକା ହେଇଯାଇଛି ବା।
ଆବେ, କଣ ହେଲା କହୁନୁ?
ବୋଇଲେ ଆଜି ଗୋଟେ ଝିଅ ସ୍କୁଟିରେ ଗଲାବେଳେ ମୋତେ ଦେଖି ସ୍ମାଇଲଟେ ଦେଲା ବା।
ସେଇଠୁ କଣ ହେଲା?
ବୋଇଲେ 30 କିଲୋମିଟର ତାର ପିଛା କଲା ପରେ ଜାଣିଲି ସେଟା ଝିଅ ନୁହଁ ବା, ଲମ୍ବା ଚୁଟି ରଖିଥିବା ପୁଅଟା।
ତେବେ ନାମ ନେଇଛୁ ଆଉ।
ବୋଇଲେ ଏବେ ଯୋଉ ପେଟ୍ରୋଲ ରେଟ୍, ପୁରା 100 ଟଙ୍କା ଶୁଖିଲାଟାରେ ଗଲା ବା। ହେରା ମୋର ବି ବହୁତ ଦୁଃଖ ଯେ ମୋ ବୋଉଠାରୁ ମୁଁ ଆଉ ପକେଟ ମନି ପାଉନି ମ। ବୋଇଲେ କାହିଁକି ବା? ବେଲେ ସେ ଆଉ ମସଲା ଡବାରେ ଟଙ୍କା ରଖୁନି ଯେ।
ମୋ ପାଖରେ ଗୋଟେ ଧାସୁ ଆଇଡିଆ ଅଛି। ଝିଅ ଆଉ ଟଙ୍କା ଚିନ୍ତା କରିବାକୁ ପଡ଼ିବନି। ଚାଲ ଆମେ ବାବା ହେଇଯିବା।
ବୋଇଲେ ଚାଲ, ଗାଁ ମୁଣ୍ଡରେ ଯୋଉ ପଦା ଅଛି ସେଇଠି ମଠ କରି ବାବାଗିରି ଆରମ୍ଭ କରିବା। ବୋଇଲେ ଭକ୍ତଗଣ, ଏବେ ଗାଲୁଆ ବାବା ଆମର ପ୍ରବଚନ ଦେବେ, ସବୁ ତୁନି ହେଇ ବସବା।
ଭକ୍ତଗଣ, ଏ ଜୀବନ ପଥ, ଏ ଦେହ ରଥ।
କୋଉ ପଥ ବାବା? ସ୍ଥଳପଥ, ଜଳପଥ ନା ଆକାଶ ପଥ?
ବତ୍ସ, ଯାହା ପାଖରେ ଯୋଉ ଯାନବାହନ ଅଛି ତା ପାଇଁ ସେଇ ପଥ।
ବୁଝିଲି ବାବା, ମୋ ପାଖରେ ବାଇକଟି ଅଛି, ତେଣୁ ମୋର ସଡ଼କ ପଥ।
ଆଉ ସେ ସବୁର ସାରଥି ମାନେ ଡ୍ରାଇଭର ହେଉଛି ମୁଁ।
ଆପଣ କିଏ ବାବା?
ବତ୍ସ, ଆମେ ଅନେକ, କିନ୍ତୁ ଆମର ଏକ, ଯିଏକି ଉପରେ ବସିଛନ୍ତି, ଆଉ ସେ ହିଁ ମୋତେ ତଳକୁ ପଠେଇଛନ୍ତି।
ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ। ହେରା ପ୍ରବଚନ ଆଜି ପାଇଁ ଏତିକି ମ, ଏବେ ବାବା ଚାହା ପିଇବେ। ବୋଇଲେ ବାବାଙ୍କ ପାଇଁ ଏଇ ଖେଳଣା ଛେଳି କ୍ଷୀର ଦବ ବା। ବୋଇଲେ ଆଉ ଚିପିଲେ କ୍ଷୀର ବାହାରିବନି ବା। ଆରେ ଏତିକି କ୍ଷୀର ପୁରେଇଥିଲି ବା। ହେରା ଦେଖିଲ ସବୁ ବାବାଙ୍କର ଚମତ୍କାର। ଆରେ ଖେଳଣା ଛେଳି କ୍ଷୀର ଦେବ କେମିତି କିରେ? ଆରେ ଏଇଟା ତ ଅସମ୍ଭବ କଥା। ବୋଇଲେ ବାବା ଚାହିଁଲେ ସବୁ ସମ୍ଭବ ବା। ହେରା ବାବା ଚାହିଁଲେ ଜଙ୍ଗଲର ବାଘ ବି ଆସି କ୍ଷୀର ଦେଇଯିବ ଯେ। ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ। ବୋଇଲେ ଭକ୍ତଗଣ, କାହାର କଣ କିଛି ଅସୁବିଧା ଅଛି ଯଦି କୁହ, ବାବା ସବୁ ଠିକ କରିଦେବେ।
ବାବା, ମତେ ରକ୍ଷା କର, ରକ୍ଷା କର।
କୁହ ବତ୍ସ, ତମର କଣ ହେଇଛି?
ବାବା, ମୋର ଇନକମିଂ ହଉଛି କିନ୍ତୁ ଆଉଟଗୋଇଂ ହଉନି, ବେଳେ ବେଳେ ମିସ୍ କଲ୍ ହେଇଯାଉଛି।
ଆରେ ଇଏ ଏମିତି କଣ କହୁଛି?
ବୋଇଲେ ଇଏ ମୋବାଇଲ ଦୋକାନୀ ବାବା, ମୋବାଇଲ ରିପେୟାରିଂ କରିବା।
ଓ ବୁଝିଲି, ଯେମିତି ପେସା ସେମିତି ଭାଷା।
କୁହନ୍ତୁ ବାବା, ମୁଁ କଣ କରିବି?
ତୁମର ବ୍ୟାଟେରୀ ଡାଉନ ହେଇଯାଇଛି, ରିଚାର୍ଜ କରିବାକୁ ପଡ଼ିବ। ଏବେ କଙ୍କଡ଼ା ବାବା ତୁମକୁ ଷଣ୍ଢ ବିନ୍ଧା ଚିକିତ୍ସା ଦେବେ।
ବାବା, ମୋ ଝିଅକୁ ଉଦ୍ଧାର କର, ଉଦ୍ଧାର କର। ବୋଇଲେ ତମ ଝିଅକୁ କଣ ହେଇଛି ବା? ବାବା, ମୋ ଝିଅର ବୟସ 30 ହେଲାଣି, ବାହାଘର ହେଇପାରୁନି। ହେରା ତୁମ ଝିଅ ତ ବହୁତ ସୁନ୍ଦରୀ ଅଛି, ଏ ବାହାଘର କାହିଁକି ହଉନି ଯେ? ବାବା, ମୁଁ ଯୌତୁକ 5 ଲକ୍ଷ ଟଙ୍କା ଦେଇପାରୁନି ବୋଲି ବାହାଘର ହେଇପାରୁନି।
ବତ୍ସ, ତୁମ ଝିଅର ମୋବାଇଲ ଅଛି କି?
ନା ବାବା, ତାର ମୋବାଇଲ ନାହିଁ।
ତୁମ ଝିଅ ପାଇଁ ଗୋଟିଏ ସ୍ମାର୍ଟଫୋନ୍ ଆଣିଦିଅ ଏବଂ ସେଥିରେ ସୋସିଆଲ ମିଡିଆ ୟୁଜ୍ କରିବା ପାଇଁ କୁହ।
ବାବା, ମୋବାଇଲ ଦେଲେ ଝିଅର ବାହାଘର ହେଇଯିବ ତ?
ବାହାଘର ହେଇଯିବ ବତ୍ସ, 101% ଗ୍ୟାରେଣ୍ଟି ଦଉଛି।
ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ। ବାବା, ମୋର କୁଣ୍ଡେଇ ହେଉଛି, ମୋର କୁଣ୍ଡିଆ ଭଲ କରିଦିଅ।
କୋଉଠି କୁଣ୍ଡେଇ ହଉଛି ବତ୍ସ?
ବାବା, ମୋ ହାତ କୁଣ୍ଡେଇ ହଉଛି।
ତୁମକୁ ଢୋଲ ପିଟା ଚିକିତ୍ସା ଦରକାର।
ବାବା, କଣ ପିଟୁଛନ୍ତି? କାଟୁଛି।
କାଟିବ, କାଟିବ, ଟିକେ କାଠେଇ ଯାଅ। ଏଇଟା ଢୋଲ ପିଠା ଚିକିତ୍ସା ଚାଲିଛି ପରା।
ବାବା, ମୋ ଗୋଡ଼ କୁଣ୍ଡେଇ ହଉଛି। ବାବା, ମୋ ପିଠି। ବାବା, ମୋ ଦେହ ସାରା କୁଣ୍ଡେଇ ହଉଛି। ବାବା, ବାବା। ବାବା, ଆମ ବାହାଘରକୁ 3 ବର୍ଷ ହେଲାଣି, ମୋ ସ୍ତ୍ରୀର କୋଳ ଏଯାଏଁ ଖାଲି ଅଛି, କୃପା କର ବାବା। ହେରା ଆଉ ଚିନ୍ତା କରନି, ବାବା ଚାହିଁଲେ ତମ କୋଳରେ କାଳିଆ କାହ୍ନୁ ଖେଳିବ ଯେ।
ନାଇଁ ନାଇଁ ବାବା, ମତେ କାଳିଆ କାହ୍ନୁ ନୁହଁ, ସୁନ୍ଦରୀ ରାଧାଟିଏ ଦିଅନ୍ତୁ।
ନା ନା, ପୁଅଟିଏ ହେଉ, ମୋ ବେପାର ସମ୍ଭାଳିବ।
ନାଇଁ ନାଇଁ, ମୋର ଝିଅଟିଏ ଦରକାର।
ବୋଇଲେ ତୁ ନି ହୋବା।
ଏଇଟା ଖେଳଣା ଦୋକାନ ନୁହେଁ ଯେ ତମ ଇଚ୍ଛାରେ ବାଛି ନେଇକି ଚାଲିଯିବ ବା।
ହେରା ହଁ ହଁ, ବାବା ଯାହା କୃପା କରିବେ ସେଥିରେ ଶାନ୍ତି ହେବାକୁ ପଡ଼ିବ ଯେ।
ନହେଲେ ବାବା ରାଗିଗଲେ ଏମିତି ଆଇଟମ ଦେବେ ଯେ ଅଖା ଧୋଉଥିବ ଗୁଣ ଗାଉଥିବ ବା।
ବତ୍ସ, ତମକୁ ଦେଖିଲେ ଲାଗୁନି ଇଏ ତମ ପ୍ରଥମ ସ୍ତ୍ରୀ ବୋଲି।
ବାବା, ଇଏ ମୋ 3 ନମ୍ବର ସ୍ତ୍ରୀ।
ଆରେ ଆମେ ଗୋଟିଏ ପାଉନୁ ବୋଲି ବାବା ହେଇଯାଇଛୁ, ତମେ ତିନିଟା।
ହେରା ଆଉ ଦୁଇ ସ୍ତ୍ରୀ କାହାନ୍ତି ଯେ? ସେ ବହୁତ ଦୁଃଖର କଥା ବାବା, ପ୍ରଥମ ସ୍ତ୍ରୀ ମୋର ଚଉଠି ରାତିରେ ବାଜାବାଲା ସହିତ ଚାଲିଗଲା। ବୋଲେ ଦ୍ୱିତୀୟ ସ୍ତ୍ରୀର କ'ଣ ହେଲା ବା? ଦ୍ୱିତୀୟ ସ୍ତ୍ରୀ ବାହାଘରର 2 ମାସ ପରେ ଖରାବେଳେ ଦୁଇ ଯିବ ବୋଲି କହି ଯାଇଛି ଯେ ଆଉ ଫେରିଲାନି ବାବା।
ହେରା ଲାଗୁଛି ତା ଦୁଇ ଏଯାଏଁ ସରିନି। ଓଂ ହିରିଙ୍ଗି କେଳିଙ୍ଗି ମୋବାଇଲ ବାଜେ କ୍ରିଙ୍ଗ କ୍ରିଙ୍ଗ କା ଦଳାଦଳି କଦଳୀ ସ୍ୱାହା। ଏଇ ନିଅ ହିମାଳୟ କଦଳୀ।
ବାବା, ଏ କଦଳୀ ଖାଇଲେ ଛୁଆ ହେବ ତ?
ହେରା ବାବାଙ୍କ ଉପରେ ସନ୍ଦେହ କରେନି ମ, ବାବା ଚାହିଁଲେ 7 ମାସରେ 7ଟା ଛୁଆ ହେବ ଯେ, ହେରା ପୁଣି ଠିଆ ଠିଆରେ।
ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ।
ଆରେ ବାହାରେ କଣ ଏତେ ଜୋରରେ ପାଟି ଶୁଭୁଛି କିରେ, କଣ ହେଇଛି?
ହେରା ଲାଗୁଛି ବହୁତ ଭକ୍ତ ଆସୁଛନ୍ତି ଯେ। କୁଆଡ଼େ ଗଲେ ସେ ବାବା? ଏଇ ମୋ ଭାଇକୁ ଔଷଧ ନାଁରେ ଏମିତି ବାଡ଼େଇଛନ୍ତି ଯେ ମେଡିକାଲରେ ପଡ଼ିଛି। ଏଇଟା ଗୋଟେ ଭଣ୍ଡ ବାବା, ୟାକୁ ମାଡ଼ ଦରକାର। ଭଣ୍ଡେଇକି ପଇସା ନଉଛି। ଭାଇମାନେ ମାର ୟାକୁ, ମାର।